ଭାରତରେ ପହଞ୍ଚିଛି ଆଉ ତିନୋଟି ରାଫେଲ ଜେଟ୍। ଗତକାଲି ଜାମନଗର ଏୟାରବେସ୍ରେ ଆସି ପହଞ୍ଚିଛି ତିନୋଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସର ନନ୍ଷ୍ଟପ୍ ଉଡ଼ାଣ ଭରି ତିନୋଟି ଯାକ ବିମାନ ପୂର୍ବ ନିର୍ଦ୍ଧାରିତ ସମୟରେ ପହଞ୍ଚିଛି। 7000 କିଲୋମିଟର ଆକାଶ ମାର୍ଗରେ ଉଡ଼ାଣ ସମୟରେ ହିଁ ଏହାର ଏୟାର ରିଫିଲିଂ ହୋଇଥିଲା। ଆକାଶ ମାର୍ଗରେ ହିଁ ଇନ୍ଧନ ଭର୍ତ୍ତି କରିବା କ୍ଷମତା ଥିବାରୁ ବେଶ୍ ଅଳ୍ପ ସମୟରେ ଏହି କାମ ସରିଥିଲା। ବାୟୁସେନାର ଶକ୍ତି ଏବଂ ସାମର୍ଥ୍ୟକୁ ବଢ଼ାଇଛି ରାଫେଲ। ତୃତୀୟ ପର୍ଯ୍ୟାୟରେ ତିନୋଟି ରାଫେଲ ପହଞ୍ଚିବା ପରେ ଏବେ ବାୟୁସେନା ପାଖରେ ମୋଟ 11ଟି ବିମାନ ରହିଛି। 2022 ଶେଷ ସୁଦ୍ଧା ଫ୍ରାନ୍ସ ସହ ଡିଲ୍ ମୁତାବକ ଭାରତକୁ ଆସିବ 36ଟି ବିମାନ। ଜୁଲାଇ 29କୁ ପ୍ରଥମ ପର୍ଯ୍ୟାୟରେ ଭାରତକୁ ରାଫେଲ ଆସିଥିଲା।